ଜଗନ୍ନାଥ ଜୟ ଜୟ ଶ୍ରୀ ଜଗନ୍ନାଥ ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ଓମ୍। ସହସ୍ର ଶ୍ରୀରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଗୁଁ ସର୍ବତସ୍ପୃତ୍ୱାତ୍ୟତିଷ୍ଠଦଶାଙ୍ଗୁଲମ। ହରି ଓମ୍। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହେଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହେଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହେଉ। ଜୟ ବେଦବ୍ୟାସ, ଜୟ କାଳିଦାସ, ଭାରତୀ ପ୍ରିୟ ନନ୍ଦନ, ତୁମେ ଜ୍ଞାନ ଗୁରୁ କବି ମଣ୍ଡଳୀର ଲଲାଟ ଶୋଭି ଚନ୍ଦନ। ଯେଉଁ ପଥେ ଭ୍ରମି ଗମିଛ ଗୁରୁ ହେ ଭାରତୀ କୁସୁମ ବନେ, ସେହି ପଥେ ଚଳି ତୋଳିବି କୁସୁମ ପଡ଼ିବ ଯାହା ନୟନେ। ଏଇ ନୟନକୁ ଚାହିଁଦେଲା ପରେ ଆଉ ନୟନରେ ପଡ଼ିବ କ'ଣ? ମହାପ୍ରଭୁ କେଡ଼େ ସୁନ୍ଦର ଭାବରେ ସୁସଜ୍ଜିତ ହେଇ ବସ୍ତ୍ର ଅଳଙ୍କାରମାନ ପରିଧାନ କରି ବସି ଯାଇଛନ୍ତି। କି ସୁନ୍ଦର ରୂପ, କି ସୁନ୍ଦର ନେତ୍ର! ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ଜୀବନ ସାର୍ଥକ ହେଇଯାଉଛି, ଜୀବନ ଧନ୍ୟ ହେଇଯାଉଛି, ଜୀବନରେ ଆଉ କିଛି ହିଁ ଆବଶ୍ୟକ ପଡ଼ୁନି। କାହିଁକି ନା ଇଏ ମହାପ୍ରଭୁଙ୍କୁ ଯିଏ ଥରେ ଚାହିଁଦବ ତା ଜୀବନ ନିଶ୍ଚିତ ଭାବରେ ଧନ୍ୟ। କାରଣ ମର୍ତ୍ତ୍ୟ ବୈକୁଣ୍ଠ ନାମକୁ ବହନ କରିଛନ୍ତି। ଏପଟେ ଆମେ ଆସିଗଲେ ସମ୍ପୂର୍ଣ୍ଣ ଭାବରେ ସ୍ୱତନ୍ତ୍ର। ଆରେ ହେ ଶ୍ୱାନଦେବ, ତମେ କ'ଣ ଗୋଟେ କୁକୁର ଗୋଟେ କାହିଁ ସେଠି ବୁଲୁଛ କିରେ? ତମେ ସବୁ ଯାଉନ ଗୋଟେ ନା। ଇଏ କ୍ଷେତ୍ରବାସୀ ଏମାନେ। ଆପଣ ଦେଖୁଛନ୍ତି ଭକ୍ତମାନେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଉତ୍ତର ଦ୍ୱାରରୁ ଏବଂ ବିଭିନ୍ନ ପ୍ରକାର ପୁଷ୍ପ ଗଛ ମଧ୍ୟ ଆପଣମାନେ ଦେଖୁଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତମାନେ ଉତ୍ତର ଦ୍ୱାର ପଟେ ପ୍ରତ୍ୟାବର୍ତ୍ତନ କରୁଥିବାର ଦୃଶ୍ୟ ଦେଖୁଥିଲେ। ଏବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଯାଉଛନ୍ତି, ଆପଣମାନେ ଦେଖୁଛନ୍ତି। ମର୍ତ୍ତ୍ୟ ବୈକୁଣ୍ଠ ନାମକୁ ବହିଛ ଯେ ଏହି ଧରାଧାମରେ, କି ମନିବି ମୁହିଁ ତାହାରି ମହିମା ବଡ଼ ନାମ ଯେହୁ ଧରେ। ବଡ଼ ନାମକୁ ଧାରଣ କରିକି ମହାପ୍ରଭୁ ବସିଛନ୍ତି। ବଡ଼ ଦିଅଁ ବଡ଼ ଦେଉଳ ପୁଣି ଯା ବଡ଼ ଦାଣ୍ଡ ଶୋଭା ପାଏ, ବଡ଼ ଶବ୍ଦ ଅଳଙ୍କାର ଲାଗି ଯେହୁ ନୀତି ଭୋଗ ଖାଉଥାଏ। ଇଏ ବଡ଼ ଭୋଗ, ସବୁ ବଡ଼ ଶବ୍ଦ ଗୁଡ଼ିକ ଅଳଙ୍କାର ଶବ୍ଦ ମହାପ୍ରଭୁଙ୍କ ପାଖରେ ସବୁ ବଡ଼। କାରଣ ଇଏ ତ 22 ପାହାଚ ଆପଣ ଦେଖୁଛନ୍ତି, ଏ ପାହାଚ କ'ଣ କମ୍ ଛୋଟିଆ ଛୋଟିଆ ପାହାଚ କି? ଆଉ ବିରାଟ ବଡ଼ ବଡ଼ ପାହାଚ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ବାସୁଦେବ, ଏଠି ବାସୁଦେବ ବି ଉଚ୍ଚାରଣ ଯିବନି, ବାସୁଦେବ। କାହିଁକି ନା ଏଠି ଏ ଯୋଉ 22ଟି ଅକ୍ଷରର ସମଷ୍ଟି, ଇଏ 22ଟି ଅକ୍ଷରର ସମଷ୍ଟିରେ 22 ପାହାଚ ଆପଣମାନେ ଦର୍ଶନ କରୁଛନ୍ତି। 22 ପାହାଚେ ବିକା ହେଉଛି କୈବଲ୍ୟ ଚୋଖା, ହାଣ୍ଡିକ ପଡ଼େ ସିଉକା, ମନରଙ୍କା ଛଡ଼ାଇବା। ଏଭଳି ଭାବରେ ଦୃଶ୍ୟମାନ ହେଉଥିଲେ, ଆପଣ ଦେଖୁଥିଲେ ପୁରା ଭୋଗମଣ୍ଡପ ଘର ପର୍ଯ୍ୟନ୍ତ 22 ପାହାଚର ଦୃଶ୍ୟ। ମହାପ୍ରଭୁ ଭୋକ ହେଲାଣି କି? କ'ଣ ଭୋଗ ମଣ୍ଡପ ଆମକୁ ଦେଖେଇଲେଣି? ନାଇଁ, ସକାଳ ଧୂପ ଅଛି ତା ପୂର୍ବରୁ, ଆଉ କାହିଁକି ଏତେ? ହଉ ହଉ ଟିକେ ରହିଯାଅ, ଆଉ କ'ଣ? ମା ତ ସକାଳୁ ସକାଳୁ ଯାହା ଖୁଆଇ ଦେଇଛନ୍ତି ସେଗୁଡ଼ିକ ସବୁ ଦାନ୍ତ ମଜବୁତ ହବ। ଶୀତ ଦିନରେ ମୁଆଁ, ଟାଣ ମୁଆଁ, ତା ଭିତରେ ମାନେ ବିଭିନ୍ନ ପ୍ରକାର ସବୁ ଦାନ୍ତ ମଜବୁତ ଦ୍ରବ୍ୟତକ, ନଡ଼ିଆ ପାତି, ସ୍ନେହସାର ଖାଦ୍ୟ। ବାସ୍ତବରେ ଆମ ଦେଶୀ ଜିନିଷରେ ଏତେ ସବୁ ପୁଷ୍ଟିସାର ଅଛି, ଇଏ ବାହାର ପ୍ୟାକେଟ ଜିନିଷରେ ନାହିଁ। ତେଣୁ ସିଏ ପ୍ୟାକେଟ ହେଲା କ'ଣ କି, ଇଏ ସହଜ ହେବା ପାଇଁ, ଲୋକମାନଙ୍କୁ ଅଳସୁଆ କରିବା ପାଇଁ ପ୍ୟାକେଟ ଦିଅ, ନେଇ ଆସ, କିଣିଦିଅ, ଟକଟକା ଟକଟକା କରିଦିଅ, ଯା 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 ପଳା, ପାଟିଟାକୁ ଟିକେ ସ୍ୱାଦ କରିଦିଅ, ପେଟଟାକୁ ଗୋଳମାଳ କରିଦିଅ। କିନ୍ତୁ ମହାପ୍ରଭୁଙ୍କର ପେଟଟା ପୁରା ଏକଦମ ମଜବୁତ ଅଛି। କାରଣ ମା ହାତ ରନ୍ଧା ଖାଲି ହାତ ଥାଳି, ମାନେ ତୁଚେ ମା ହାତ ରନ୍ଧା ତୁଛା ଭାତ ଥାଳି ଲାଗଇ ସୁଆଦ ଅମୃତଠୁ ବଳି। ଆଉ ମା ଖାଇବାକୁ ଦେଇଛନ୍ତି, ଆଉ କ'ଣ ମହାପ୍ରଭୁଙ୍କୁ। ଏପଟେ ଭକ୍ତ ଜଣେ ଚାହିଁ ଦେଇଛନ୍ତି, ହେ ମହାପ୍ରଭୁ, ସଂସାର ମଧ୍ୟରେ ଭାରତ ଭୂମିରେ ଉତ୍କଳ ପୁରୁଷୋତ୍ତମ, ମହାପ୍ରଭୁ ଉତ୍କଳ ପୁରୁଷୋତ୍ତମ, ନାହିଁ ତାର ସମୟେ ମହିମଣ୍ଡଳେ ପୁଣ୍ୟମୟ ଏହି ଧାମ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ମହାପ୍ରଭୁଙ୍କୁ ଚାହିଁକି ଭକ୍ତମାନେ ବଡ଼ ଆନନ୍ଦ ଚିତ୍ତରେ ଚାହିଁ ଚାହିଁ ଯାଉଛନ୍ତି ପତିତ ପାବନକୁ। ମାୟାଧର ଯେତେ ରୂପ ହୋଇ ଏହି ଧରା ପୃଷ୍ଠେ ଅବତାର, ମହାପ୍ରଭୁ ଧରା ପୃଷ୍ଠେ ଅବତାର। ଭକ୍ତ ହାତ ଯୋଡ଼ି ଦେଇଛନ୍ତି, ଆପଣ ଦେଖୁଛନ୍ତି।
କ'ଣ ରହିଛି? ଆମେ ଏଇ ଅବସ୍ଥା ଆମେମାନେ ମଧ୍ୟ ନିଶ୍ଚିତ ଭୋଗ କରିବା, ଏ ସମୟକୁ ସ୍ୱାଗତ କରିବା। ହାତ ଗୁଡ଼ିକ ଦେଖନ୍ତୁ, ଚମ ସବୁ ଟିକେ ଧୀରେ ଶିଥିଳ ହୋଇ ଆସିଲେଣି, ଧୁଡ଼ୁଧୁଡ଼ ହେଇ ଆସିଲେଣି, ବୟସର ଭାରସାମ୍ୟ, ବୟସର ଉତ୍ତରାର୍ଦ୍ଧ ଏସବୁ। କିନ୍ତୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଯଦି ଆମେ ଭକ୍ତି ଭାବରେ ଥିବା, ବୟସର କୌଣସି ପ୍ରକାର ସୀମା ମାନିବ ନାହିଁ ଏବଂ ସଦା ସଦ୍ୟ ଯୌବନ ଭଳି ଆମେ ମହାପ୍ରଭୁଙ୍କ ଭକ୍ତି ଭାବ ହିଁ ପ୍ରକାଶ କରିପାରିବା, ମହାପ୍ରଭୁଙ୍କ ପାଖରେ ଭକ୍ତି ନିବେଦନ କରିପାରିବା। ହୋଇଛନ୍ତି ସର୍ବ ଅବତାରୁ ଶ୍ରେଷ୍ଠ ଦାରୁ ବ୍ରହ୍ମ ଅବତାର। ମହାପ୍ରଭୁ ଦାରୁ ବ୍ରହ୍ମ, ବ୍ରହ୍ମମୟ ସେହି ଦାରୁ ବ୍ରହ୍ମଙ୍କର କଥା ହେ ସୁଜ୍ଞ ଜନ, ମୋ ପରି ଅଧମ ଜ୍ଞାନହୀନ ଜନ କେମିତି କହିବ ମନ। କ'ଣ ବା କହିପାରିବ ଅଧମ ଜ୍ଞାନହୀନ ଜନ ମହାପ୍ରଭୁଙ୍କ କଥାକୁ? ତଥାପି ନାମ ଧରିଲେ ଭୂତ ପିଶାଚ ଥରହର। ଏଠି ଦେଖୁଛନ୍ତି କେଡ଼େ ସୁନ୍ଦର, ସତେ ଯେମିତି ଗୋଟେ କାଳିଆ ଭୂତ। ହଁ, ଇଏ ମହାପ୍ରଭୁ ବସିଯାଇଛନ୍ତି, ସବୁ ଶୁଣୁଛନ୍ତି, ସବୁ ଶୁଣୁଛନ୍ତି। ଆପଣ ଭାବୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭି ରେ ଆପଣ ଦେଖୁଛନ୍ତି, ଇଏ ମହାପ୍ରଭୁ ଶୁଣୁନାହାନ୍ତି, ଇଏ ଏକ ସାଧାରଣ ଦିଅ। ଆଲୋ ବୋପା ଆଲୋ, ଇଏ ମହାପ୍ରଭୁ ଅସାଧାରଣ ଦିଅ, ଅସାଧାରଣ ଠାକୁର, ଇଏ ଅସାଧାରଣ ଦେବତା। ୟାଙ୍କୁ ଆପଣ ସହଜ ଭାବନ୍ତୁନି। ଇଏ ସହଜ ଲୋକକୁ ଅତି ସହଜ, ଆଉ ଜଟିଳ ଲୋକକୁ ଜଟିଳ ଠାରୁ ଆହୁରି ଜଟିଳ। ଇଏ ଠାକୁର ସବୁ ଶୁଣୁଛନ୍ତି। ଆଉ କ'ଣ ଶୁଣୁଛ ତ କାଳିଆ ଭୂତ ଭଳିଆ କାହିଁ ବସୁଛ, କିଛି କହୁନ? ଆଉ ଯଦି ଶୁଣୁଛ ତାହେଲେ କିଛି କୁହାଇ ଦେଖ। କହିବା ମାଧ୍ୟମରେ ଜଣେ ଭକ୍ତଙ୍କୁ ଦେଖେଇଦେଲେ, ମୁଁ କହିବି? ଆରେ ମୁଁ କିଛି କରେନି ରେ, ମୁଁ କିଛି କୁହେନି, ମୁଁ କରାଏ, ମୁଁ କୁହାଏ। ମୋ ସବୁ ଗୋଟିଏ ଜାଗାରେ କେବଳ ବସିଥାଏ, ବାକି ସବୁ କାମ ଆପେ ଆପେ ହୁଏ। ହଁ ଆଜ୍ଞା, ସତ କଥା। ମହାପ୍ରଭୁ ଯାହା କହୁଛନ୍ତି, ମହାପ୍ରଭୁ ଯାହା କୁହନ୍ତି, ତାଙ୍କର କଥା କେବେ ହେଲେ ଅନ୍ୟଥା ହୁଏ ନାହିଁ। ଆଉ ସତ କଥା, ମହାପ୍ରଭୁ ତ ହାତ ଭୁଜ ମେଲେଇ ଦେଇକି ବସିଛନ୍ତି, ରତ୍ନ ସିଂହାସନରେ ସେଠି ବସିଛନ୍ତି। ସମସ୍ତେ ଦର୍ଶନ କରିପାରିବେ ନାହିଁ ବୋଲି ମହାପ୍ରଭୁ ପତିତ ପାବନକୁ ଦ୍ୱାର ଦେଶରେ ବସେଇଛନ୍ତି, ସିଂହଦ୍ୱାର ଗୁମୁଟରେ ବସିଛନ୍ତି। ତେଣୁ ତାଙ୍କର ତ ଆଦି ନାହିଁ କି ଅନ୍ତ ନାହିଁ। ହଉ ମହାପ୍ରଭୁ, ଅନାଦି ଅନନ୍ତ ନାହିଁ ଯାର ଅନ୍ତ, ଲୀଳାମୟ ଭଗବାନ, ମହାପ୍ରଭୁ ଲୀଳାମୟ ଭଗବାନ, ତୁମେ ଜଗନ୍ନାଥ କୃପା କଲେ ମୋତେ ହୋଇବ ତାହା ପୂରଣ। ମୋ ମନ ଭିତରେ ଯାହା ଅଛି ହେ ପ୍ରଭୁ, ସେ ଆଶା ମୋର ପୂରଣ ହବ, ଟିକିଏ ପ୍ରଭୁ କୃପା କରିଦିଅ। ମହାପ୍ରଭୁ କହିବେ, କୃପା ଟିକିଏ କାହିଁ କରିବି କିରେ? ମୋ ନାଁ ପରା କୃପା ସାଗର, ତୁ ନିଜେ ପରା କହୁଛୁ କୃପା ସାଗର, କୃପା ସିନ୍ଧୁ, ଆଉ ଟିକିଏ କ'ଣ କହୁଛୁ? ତୁ କ'ଣ କୃପା ଚାହୁଁଛୁ କହ, ମୁଁ ଚାହିଁକି ବସିଛି। ହଁ, ତୁ ଯଦି ଭାବିବୁ ମୁଁ ବଡ଼ ପଣିଆ ଦେଖେଇଲି, ମୁଁ ବଡ଼ ହେଇଗଲି, ମୋ କଥା ମୁଁ ବୁଝି, ବାପା ତୁ ବୁଝୁ। ଯେତେବେଳେ ସବୁ ବୁଝି ବୁଝିକି ଅବୁଝା ହେଇଯିବୁ, ସେତିକିବେଳେ ମୋରି ପାଖକୁ ଆସିବୁ। ଆଉ ମୁଁ ଏମିତି ଚାହିଁକି ବସିଛି, ମନା କରିବିନି। ବାସ୍ତବରେ ମହାପ୍ରଭୁ କେବେ ମନା କରନ୍ତିନି। ଆପଣ ଦେଖିବେ ପ୍ରତ୍ୟେକ କଥାରେ ମହାପ୍ରଭୁ ଯେତେବେଳେ ଆମେ ତାଙ୍କ ଶରଣ ନେଇଯିବା, ତାଙ୍କ ପାଖକୁ ଆଶ୍ରୟ ନେଇଯିବା, ତାଙ୍କ ପାଖରେ ପହଞ୍ଚିଯିବା, ମହାପ୍ରଭୁ କୋଳେଇ ନେବେ। ସେଇଥିପାଇଁ ତ ବିସ୍ତାରିତ ଭୁଜ। ସେତେବେଳେ ଆମେ କ'ଣ କରିବା ନା ନିଜର ସମସ୍ତ କିଛି ଅଳି ଅର୍ଦ୍ଦଳିକୁ ତାଙ୍କରି ପାଦ ତଳେ ସମର୍ପଣ କରିଦେବା। ତେବେ ଦର୍ଶକ ବନ୍ଧୁ, ଆଜି ମହାପ୍ରଭୁଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ମଙ୍ଗଳବାର ଏବଂ ମଙ୍ଗଳବାରର ଆଜି ହନୁମାନଙ୍କ ବାର। କ'ଣ ମଙ୍ଗଳବାରକୁ ହନୁମାନଙ୍କ ବାରକୁ ଏପଟେ ବୃକ୍ଷଲତା ସବୁ ଦେଖାଗଲେଣି, କେତେ ସୁନ୍ଦର। କାହିଁ ଗୋଟେ ଏବେ କ'ଣ ଟିକେ ଫୁଲ ଫୁଟିନି, କ'ଣ ହଳଦିଆ ପଡ଼ି, ଏସବୁ କୃତ୍ରିମ ଲଗାଯାଇଛି, ଏସବୁ ଥୁଆ ହେଇଛି। ଆପଣ ଦେଖିବେ ସିଂହଦ୍ୱାରେ ଏ ଭଲ ବଡ଼ ସୁନ୍ଦର ଦେଖାଯାଉଛି। ଅରୁଣ ସ୍ତମ୍ଭ ଦର୍ଶନ କରୁଛନ୍ତି। ହଁ, କି ହସ, ଖୁସି, ଇଏ ହସ। ଯଦି ମହାପ୍ରଭୁ ଦେଖି ଖୁସି ନ ହବ, ଯେତେ ଦୁଃଖ ସବୁ ତାଙ୍କ ପାଖରେ ଅଜାଡ଼ି ଦେବା। ଯା ତମେ ନଉଛ ନଉନ, ମୋର ଏତେ ଦୁଃଖ, ତମେ ତ ଦୁଃଖ ହାରି, ତମେ ଦୁଃଖ ହରଣ କର। ମହାପ୍ରଭୁ କହିବି ଏଗୁଡ଼ା ଗୋଟେ କଥା, ଇଏ କି କଥା? ମତେ ତୁ କି ଦୁଃଖ ଦେବୁ କହିଲୁ? ତୋଠୁ କେତେ କେତେ ଗୁଣରେ ମୁଁ ଦୁଃଖ ସହିଛି। ମା ବାପାଙ୍କ ଠାରୁ ବିଚ୍ଛେଦ ହେଲି ଯେ 8 ବର୍ଷ ପରେ ଯାଇକି ଦେଖା ହେଲି। ପୁଣି ମା ବାପାଙ୍କ ଠାରୁ ଆଉ ଗୋଟେ ଜନ୍ମରେ ବିଚ୍ଛେଦ ହେଲି ଯେ 14 ବର୍ଷ ପରେ ମା ମାନେ ବାପାଙ୍କୁ ଦେଖିବାକୁ ପାଇଲିନି, ବାଲି ପିଣ୍ଡ ଦେଲେ ମା ଜାନକୀ। ଆଉ ତୁ କ'ଣ ମୋତେ ଦୁଃଖ କଥା କହୁଛୁ? ପୁଣି ଯାହା ବନବାସ ଗଲି ଗଲି ଯେ ପୁଣି ମୋ ସ୍ତ୍ରୀ କି କିଏ ଚୋରେଇ ନେଇଗଲା, ମୁଁ ଦୁନିଆ ଯାକ ଅଳି ଅର୍ଦ୍ଦଳି ସହୁଛି, ସିଏ ପୁଣି ଚୋରେଇ ନେଇଗଲା।
ଯାହାଫଳରେ କି ମୋତେ ଟିକେ ମିଛ ବି କହିବାକୁ ପଡ଼ିଲା। ଆଉ ଯେତେବେଳେ ଜଟାୟୁ ଗଲେ, ମୁଁ ତାଙ୍କୁ ସେତେବେଳେ କହିଲି ଯେ ନାଇଁ, ପିତା ଦଶରଥଙ୍କ ସହିତ ତ ସାକ୍ଷାତ ହବ, କିନ୍ତୁ ତାଙ୍କୁ କହିବନି ଏ କଥା। ନା ପ୍ରଭୁ, ଏମିତି କେମିତି ହବ? ନା ହଁ, ନୁହଁ ଆଉ କ'ଣ? ନିଶ୍ଚିତ ସଗରେ ସାଗର କୀର୍ତ୍ତି, ଗଙ୍ଗା କୀର୍ତ୍ତି ଭାଗୀରଥୀ, ମମ କର୍ମ ବିପାକେନ ଏକ ଭାର୍ଯ୍ୟା ନରକିତା। ଯୋଉ ବଂଶର ସଗର ରାଜା ସାଗର ସୃଷ୍ଟି କରିଛନ୍ତି, ସଗର ବଂଶରୁ ସାଗର, ସଗରେ ସାଗର କୀର୍ତ୍ତି, ଗଙ୍ଗା କୀର୍ତ୍ତି ଭାଗୀରଥୀ, ଭାଗୀରଥୀ ଗଙ୍ଗାକୁ ନେଇକି ଆସିଛନ୍ତି, ଅବତରଣ କରିଛନ୍ତି। କିନ୍ତୁ ମୁଁ ଏଡ଼େ ବଡ଼ ହତଭାଗ୍ୟ, ଯାହାଫଳରେ କି ମୋ ସ୍ତ୍ରୀ କି ଗୋଟେ ରାକ୍ଷସ କିଏ ଭଳିଆ ରାବଣ ନେଇକିରି ପଳେଇଲା, ମୁଁ ତାକୁ ଗୋଟେ ସ୍ତ୍ରୀଟାକୁ ରକ୍ଷା କରିପାରିଲିନି। ଏକଥା ମୋଟେ କହିବନି। ନା ପୁଣି କେମିତି ହବ? ନା ଯେତେବେଳେ ରାବଣ ନିଜେ ଯିବ ତା ମୁହଁରେ କହିବ, ସେତେବେଳେ ବାପାଙ୍କୁ ଖୁସି ଲାଗିବ, ନହେଲେ ବାପାଙ୍କ ମନ ଦୁଃଖ ହବ। ଇଏ ମହାପ୍ରଭୁ, ସେଇ ମହାପ୍ରଭୁ ଇଏ। 14 ବର୍ଷ କାଳ ବନବାସ, ତା ଭିତରେ ପୁଣି ଦୁଃଖ ଦୁଃଖ, କାନ୍ଦି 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 ଜୀବନ ଅତିବାହିତ ହେଇଛି। ଆଉ କ'ଣ ମତେ ତୁ ଦୁଃଖ ଦବୁ? ଦେ, ଏତେ ଦୁଃଖ ତ ସହିଛି, ଆଉ ତୋ ଦୁଃଖଟା ମୁଁ ବୁଝିପାରିବିନି। ମହାପ୍ରଭୁଙ୍କୁ ସମସ୍ତେ ଭକ୍ତ ଦୁଃଖ ଜଣେଇ ଦିଅନ୍ତି। ମହାପ୍ରଭୁ କହିଲା, ଆଉ ଠିକ ଅଛି ବାପା, ମୁଁ ପଛେ ଦୁଃଖରେ ଥାଏ, ତୁ ସୁଖରେ ଥା। ଇଏ ହେଉଛନ୍ତି ମହାପ୍ରଭୁଙ୍କ ଲୀଳା। ଆଉ ଗୋଟିଏ କଥା ଦେଖିବେ, ମୁଁ ଦାରୁଭୂତ ହେଇ ବସିଛି, ମତେ ଏମିତି ନେଇକିରି ଗାଧଉଛନ୍ତି। ଆରେ ବାପା, ଟିକେ ଦେଖ, 108 ଗରା ଜଳରେ ମତେ ସ୍ନାନ କରୁଛ, ଗାଧେଇ ପକଉଛ, ହେଲେ କ'ଣ ହବ? ଏଇଟା ମତେ କମ୍ପ ଆସିଲାଣି, ଥର ହେଲାଣି। ମୁଁ କହୁଛି ନାଇଁ ଏତିକି ଖାଇବି ନା, ମତେ ଏତେ ଭଲ ପାଉଛନ୍ତି, ଆହୁରି ଖା, ଆହୁରି ଖା, ଆହୁରି ଖା, ଆହୁରି ଖା କହିକି ସେଦିନ ପୁରା ଚାରିପଟ ସେ ଆନନ୍ଦ ବଜାର ଯାକ ଭରି ଦଉଛନ୍ତି। ମୁଁ ବାଧ୍ୟ ହେଇକି ମୋ ହାତ ନ ପାଇଲାରୁ ମୁଁ କ'ଣ କରୁଛି, ହାତୀ ମୁହଁ ହେଇକି ଥୋର ହସ୍ତ ହେଇକି ସବୁ ଯାକ ହାଉଁ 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 ହେଇକିରି ଖାଇଦଉଛି। ତେଣୁ ଆଉ ସେତକ ଖାଉଛି, ଖାଇସାରିଲା ପରେ 15 ଦିନ ବେମାର ପଡୁଛି, ଅନବସର ପାଳନ କରାଯାଉଛି। ଆଉ ଦୁଃଖ କ'ଣ ମତେ କହୁଛ କି? ଇଏ ହେଉଛି ଦୁଃଖ, ସବୁଠୁ ଦୁଃଖ ଅଧିକ। କିନ୍ତୁ ସେ ଦୁଃଖ ଭିତରେ ଭକ୍ତଙ୍କ ଆନନ୍ଦକୁ ନେଇ ମୁଁ ସୁଖ ଅନୁଭବ କରେ। ତେଣୁ ଦୁଃଖକୁ ଯିଏ ଯେତେ ଆଦର କରେ, ସୁଖ ତା ପାଇଁ ସେତିକି ମାତ୍ରାରେ ଥୁଆ ହେଇଥାଏ। ଏଇ ଦର୍ଶନ ମୁଁ ଦେଇଥାଏ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଏଇ ମହାପ୍ରଭୁଙ୍କ ନାମ ଧରିଲେ, ଆଜି ହନୁମାନଙ୍କ ବାର, ମଙ୍ଗଳବାର, ମଙ୍ଗଳବାରରେ ହନୁମାନଙ୍କ ନାମ ଧରିଲେ ଭୂତ ପିଶାଚ ନିକଟ ନାହିଁ ଆବେ, ହନୁମାନ ଜବ ନାମ ସୁନାବେ। ଏଇ ଜାଗାରେ ମହାପ୍ରଭୁ ବସିଛନ୍ତି, ତାଙ୍କ ଟିକେ ନାକୁ ଆପଣ ସିଧା ସିଂହଦ୍ୱାର ଗୁମୁଟରେ ଯିବେ, ବାଁ ପଟେ ହନୁମାନ ବସିଛନ୍ତି। ଫତେ ମହାବୀର ବାମ ପାର୍ଶ୍ୱରେ ଫତେ ମହାବୀର ବସିଛନ୍ତି, ଦକ୍ଷିଣ ପାର୍ଶ୍ୱରେ ପତିତ ପାବନକୁ ଦେଖୁଛନ୍ତି। ପ୍ରତି ଦ୍ୱାରରେ ମହାବୀର ରହିଛନ୍ତି। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ। ଆମେ ହନୁମାନଙ୍କ କଥାକୁ ଆସିବା, କାହିଁକି ଭୂତ ପିଶାଚ ସବୁ ତାଙ୍କ ନାଁ ଧରିଲେ ପଳେଇ ଯାଆନ୍ତି, କ'ଣ ତାଙ୍କର ରହସ୍ୟ ରହିଛି। କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ପୌଷ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି, ମଙ୍ଗଳବାର, ଜାନୁଆରୀ ମାସ 9 ତାରିଖ 2024 ମସିହା। ଅରୁଣ ସ୍ତମ୍ଭ, କେତେ ସୌନ୍ଦର୍ଯ୍ୟମୟ ଅରୁଣ ସ୍ତମ୍ଭ, ଭକ୍ତମାନଙ୍କର ସମାଗମ। ଏପଟେ ଗୋଟେ ହ୍ୱିଲ୍ ଚେୟାରରେ ଜଣେ ମା ବସିଛନ୍ତି। ମା, କ'ଣ ହେଉଛି କ'ଣ ମା, ଚାଲିକି ଯାଇପାରିବନି ମା? ନା ବାପା, କିଏ ତମେ? ନାଇଁ ମା ଇଏ। ହଁ, ମୁଣ୍ଡରେ ଓଢ଼ଣା ଦେଇକି ମା ବସିଛନ୍ତି, ଥଣ୍ଡା ରହିଛି। ମା, କ'ଣ ଶରୀର ଅସୁସ୍ଥ ଅଛି, କ'ଣ ହେଉଛି ମା? ହଁ ବାପା, କ'ଣ କରିବି, ଆଖିକି ଦିରିଶ ହଉନି, ଆଣ୍ଠୁ ଯୋଡ଼ା ଖାଇ ମା, ଆଣ୍ଠୁ ଯୋଡ଼ାକ, ଆଣ୍ଠୁ ତ ଉଠୁନି, ଆଉ କ'ଣ କରିବି? କିଛି ଅସୁବିଧା ନାହିଁ, ପିଲାମାନେ ଅଛନ୍ତି, ସମସ୍ତେ ନେଇକି ଦର୍ଶନ କରେଇଦେବେ। ଦର୍ଶନ ମହାପ୍ରଭୁ ତମକୁ ଟେକି ଟେକି ନେଇଯିବେ, ତମେ ନ ଯାଇ ପାରିଲେ କ'ଣ ହବ, ମହାପ୍ରଭୁ ପୁରା ଟେକି ନେଇଯିବେ। ହଁ, ମା ଟିକେ ମନ ବୁଝିଲା, ହଁ ରେ ପୁଅ, ଆଉ କ'ଣ କରିବି, ତୋର ମଙ୍ଗଳ ହଉ, ତୋ ଚଉବାହା ସୁସ୍ଥ ରହୁ, ଆଉ କ'ଣ କରିବ। ମା ଆଶୀର୍ବାଦ ଦିଏ, ବାପା ବୁଢ଼ା ବୁଢ଼ୀ ମାନେ ଆଶୀର୍ବାଦ ଦିଅନ୍ତି। ସେ ହ୍ୱିଲ୍ ଚେୟାରରେ ଟିକେ ବସିଛନ୍ତି ସିଂହଦ୍ୱାର ପାଖରେ, କାହିଁକି ନେଇ ବର୍ତ୍ତମାନ ଆଉ ଟିକେ ପରେ ଭିଡ଼ ଖାଲି ହେଇଯିବ, ତାଙ୍କୁ ଟେକି ନେଇଯିବେ ଦର୍ଶନ। ଆଉ ନାଇଁ ଯଦି ନିଜେ ଧୀରେ ଧୀରେ ଚାଲିକି ଯିବେ, ତାହେଲେ ଚାଲିକି ଯିବେ ମହାପ୍ରଭୁଙ୍କ ନାମ ଧରି, ରଣେ ଯିବା ରଣେ ମାତଙ୍ଗ ପରି। ତେବେ ଆଜି ଏଇ ଯଦି ଆମେ ଦେଖିବା, ତାହେଲେ ଆଜିର ସୂର୍ଯ୍ୟୋଦୟ 6ଟା ବାଜି 27 ମିନିଟ୍ 25 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 19 ମିନିଟ୍ 55 ସେକେଣ୍ଡ। ଆଉ ଥରେ ମନେ ପକେଇ ଦଉଛି, ସୂର୍ଯ୍ୟାସ୍ତ 5ଟା ବାଜି 19 ମିନିଟ୍ 55 ସେକେଣ୍ଡ। ସୂର୍ଯ୍ୟାସ୍ତ ତ ଆପଣମାନଙ୍କୁ ଜଣେଇ ଦିଆ, ସୂର୍ଯ୍ୟ ଉଦୟ ତ ଆପଣମାନଙ୍କୁ ଜଣେଇ ଦିଆଯାଉଛି, କାରଣ ସୂର୍ଯ୍ୟୋଦୟ ଆପଣମାନେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣ ଦେଖୁଛନ୍ତି ନା? ଦେଖୁଛନ୍ତି ନା ଦେଖୁନାହାନ୍ତି? ଯଦି ଦେଖୁନାହାନ୍ତି, ସୂର୍ଯ୍ୟ ଉଦୟ ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟ ଉଦୟ ସମୟରେ ଆମର ସିଧା ପ୍ରସାରଣ ଯାଉଛି ଶ୍ରୀକ୍ଷେତ୍ର ପୁରୀରୁ ସୂର୍ଯ୍ୟ ଉଦୟ। କାହିଁକି ସୂର୍ଯ୍ୟ ଉଦୟ ଦେଖେଇ ଦିଆଗଲା ନା ମହାପ୍ରଭୁଙ୍କର ଆଦ୍ୟ ପୂଜା ସୂର୍ଯ୍ୟ ପୂଜା।
ତେଣୁ ଆପଣ ସୂର୍ଯ୍ୟ ଉଦୟ ସନରାଇଜିଂ, ଏବେ ଟିକେ କୁହୁଡ଼ିଆ ସକାଳ ବୋଲି ଟିକେ ବାଗ ଲାଗୁନଥିବ, ଆଉ ଟିକେ ଦେଖିବେ ବଢ଼ିଆ ବହୁତ ସୁନ୍ଦର ଲାଗିବ। ଆଉ ସବୁଠୁ ବଢ଼ିଆ ଲାଗିବ ମାଘ ମାସରେ। ତେବେ ସୂର୍ଯ୍ୟ ଉଦୟ ଆପଣ ଦେଖୁଛନ୍ତି, ଆଉ ସୂର୍ଯ୍ୟ ଅସ୍ତ ବି ଦେଖିପାରୁଛନ୍ତି, କିନ୍ତୁ ପତାକା ଲାଗି ସମୟରେ ଆପଣ ଦେଖିବେ ସୂର୍ଯ୍ୟଙ୍କର ଅସ୍ତ। ତେବେ ସୂର୍ଯ୍ୟ ଅସ୍ତ 5ଟା ବାଜି 19 ମିନିଟ୍ 55 ସେକେଣ୍ଡ। ମୁଁ କାହିଁକି ସୂର୍ଯ୍ୟ ଅସ୍ତ ଆଉ ଥରେ କହିଲି, ମନେ ରଖନ୍ତୁ ଆପଣମାନେ ସୂର୍ଯ୍ୟ ଅସ୍ତ ସମୟରେ ଭକ୍ତମାନେ ପୁରା ଧାଡ଼ି ବାନ୍ଧି ଚାଲିଛନ୍ତି। ହଇ କୋଉଠି ଥିଲ କିଏ ତମେ ସବୁ ଏତେ? ଏସବୁ ସେ ଦୂରରେ ରଖିଦେଉଛନ୍ତି ସେ ବ୍ୟାରିଗେଟ୍ ଭିତରେ, କୋଉ ଭିତରେ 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 ସେ ଯେଉଁ କହୁନଥିଲା ରତନୀ ଡୁଏଟ୍ ଦେଲା ଭଳିଆ ଯେମିତି କହୁନଥିଲା, ସେଇ ଭିତରେ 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 ଟେକି ଟାକି ନେଇଗଲେ ଉପରେ ଉପରେ ଉପରେ, ଆଉ ଗଲା ମୁଁ ତ ଗଲା ହୁଏ ସତ କଥା, ସେ ଭିତରେ ଭିତରେ ଆସିକିରି ଏଠି ମହାପ୍ରଭୁଙ୍କ ପାଖେ ପହଞ୍ଚି ଯାଉଛନ୍ତି। ଆଉ ତେବେ ସୂର୍ଯ୍ୟ ଅସ୍ତ ସମୟରେ ଆପଣମାନେ ସନ୍ଧ୍ୟା ଦେବାକୁ ଆଦୌ ଭୁଲିବେ ନାହିଁ। 5ଟା ବାଜି 19 ମିନିଟ୍ 55 ସେକେଣ୍ଡ, 5 ମିନିଟ୍ ଆଗ ପଛ ହେଇପାରେ ସ୍ଥାନ କାଳ, ଇଏ ଶ୍ରୀକ୍ଷେତ୍ର ପୁରୀର କଥା। ତେବେ ଦର୍ଶକ ବନ୍ଧୁ, ଆଜି ତିଥି ତ୍ରୟୋଦଶୀ ତିଥି। ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ଏକପାଦ ପୁଷ୍କର ଦୋଷ ଲାଗିବ, ବା ମୃତ୍ୟୁବରଣ କରିବେ ଏକପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତିକରଣୀୟ। ଇଏ ବ୍ୟାରିଗେଟ୍ ବାଡ଼ ସେପଟେ ମହାପ୍ରଭୁଙ୍କ ଭିତରକୁ ଯାଇକି ରତ୍ନ ସିଂହାସନ ଦର୍ଶନ କରିବାର ଭକ୍ତଙ୍କ ଇଏ, ଆଉ ଗୋଟିଏ ଏପଟେ ମଝିରେ ଆଉ ଗୋଟିଏ ବାଡ଼, ପୁଣି ମଝିରେ ଏପଟେ ଗୋଟିଏ ବାଡ଼, ଇଏ ମଝିରେ ପତିତ ପାବନ ଅରୁଣ ସ୍ତମ୍ଭ ମା ତୋରଣ ଲକ୍ଷ୍ମୀଙ୍କୁ ଦର୍ଶନ କରିକି ଯିବେ, ନୀଳଚକ୍ର ପତିତ ପାବନ ମାନାଙ୍କୁ ଦର୍ଶନ କରିକି ଯିବେ। ମେଘନାଦ ପାଚିରି, ଯିଏ ଭିତରକୁ ଯିବ ତା ପାଇଁ ପାଚିରି ଖୋଲା, ଯିଏ ବାହାରେ ରହିବ ତା ପାଇଁ ପାଚିରି ପଡ଼ିଲା। ଆଉ ନୁହଁ, ଏ ପାଚିରି କ'ଣ ପାଇଁ ହେଇଛି ଯେ? ପାଚିରିଟା କ'ଣ ପାଇଁ ହେଇଛି? ତମେ ବାହାରେ ରହିବ, ସିଏ ଯେମିତିକା ଭଗବାନ ରାମ ଚାଲିଲେ ମାରିଚ ପଛରେ, ଲକ୍ଷ୍ମଣ ଜଗିକି ରହିଲେ, ଜଗିକି ରହିଲେ, ସେସବୁ ଗାଳି ଖାଇଲେ, ମାନେ ତ୍ରାହି ଲକ୍ଷ୍ମଣ ଡାକ ପଡ଼ିଲା, କିନ୍ତୁ ମା ଜାନକୀ କ'ଣ କଲେ? ତମେ ଯାଅ, ଭାଇକି ବିପଦ ପଡ଼ିଲାଣି। ଇଏ କହୁଛନ୍ତି ନାଇଁ ମୁଁ ସେଇଠି ରହିବି, ନାଇଁ ମୁଁ ତମକୁ ଜଗି, ମୋ ଭାଇ କହିଛନ୍ତି। ଆରେ ଭାଇ କହିଛନ୍ତି ଯେ, ଭାଇ ଯେମିତି ଆଦେଶ ଦେଉଛନ୍ତି ସେମିତି ଭାଉଜ ବି ତ ଆଦେଶ ଦେଉଛନ୍ତି, ଯାଅ ତାଙ୍କୁ ଦେଖ, ସିଏ ମୋର ଇଷ୍ଟ, ମତେ ଜଗିଲେ ମତେ କିଏ ନେଇଯିବ, ନେଇଗଲେ ନେଇଯିବ, ତମେ କ'ଣଟା କରିବ? ମତେ ଯଦି ନେବାର ଥିବ ତ ମୁଁ ମନକୁ ଯିବି, ତାପରେ ମୁଁ ତ ଯିବି, ତମେ କାହିଁ ଏଠି ଅଛ, ଯାଉନ। ଏମିତିକି ଗାଳି କରିକି ମଧ୍ୟ ତାଙ୍କୁ ସେଠୁ ବିତାଡ଼ିତ କଲେ ଯେ ତମ ମନରେ କପଟ ଅଛି, ଅମୁକ ଅଛି, ସମୁକ ଅଛି। ଶେଷକୁ ସିଏ କ'ଣ କଲେ? ତିନିଟା ଗାର ଗୋଟେ ବାଡ଼ ଟାଙ୍ଗି ଦେଇଗଲେ, ଟାଣି ଦେଇଗଲେ, କିନ୍ତୁ ରାବଣ ଆସିଲା ତାକୁ ସବୁ ଲିଭେଇ ଦେଲା। ଅନେକ କଥା ଅଛି। ତେବେ ଦର୍ଶକ ବନ୍ଧୁ, ଆଜି ଯେହେତୁ ମୃତ ବ୍ୟକ୍ତିମାନଙ୍କର ଏକପାଦ ପୁଷ୍କର ଦୋଷ ଶାନ୍ତି କରଣୀୟ, ଏବଂ ଆଜି ଆପଣମାନେ ତ୍ରୟୋଦଶୀର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ବାଇଗଣ ଭକ୍ଷଣ ନିଷେଧ ଦିନ 10ଟା ବାଜି, ରାତି 10ଟା ବାଜି 29 ମିନିଟ୍ ପରେ। ଆହା, ଯିବା କୁଆଡ଼େ? ଇଏ କେଡ଼େ ସୁନ୍ଦର ଆପଣ ଦେଖୁଛନ୍ତି ଉତ୍ତର ପାର୍ଶ୍ୱ ମଠ ପାଖର ଇଏ ଦୃଶ୍ୟ ସବୁ ଦେଖୁଛନ୍ତି। ଛୋଟ ଛୋଟ ମନ୍ଦିର, କ୍ଷୁଦ୍ର ମନ୍ଦିର, କେତେ ଗୁଡ଼ିଏ ମନ୍ଦିର ଦୃଶ୍ୟ, ଲଙ୍ଗୁଳି ମଠ, ଇଏ ସବୁ ବିଭିନ୍ନ ପ୍ରକାର ମଠ ମନ୍ଦିରର ଦୃଶ୍ୟ। ଶ୍ରୀକ୍ଷେତ୍ର ବଡ଼ ଦାଣ୍ଡ, ଆହା କି ବଡ଼ ଦାଣ୍ଡ, ଧନ୍ୟ ବଡ଼ ଦାଣ୍ଡ ସର୍ବ ପାପ ଖଣ୍ଡ, ସକଳ ତୀର୍ଥ ସେବନ୍ତୀ ଯାହାକୁ। ମଉସା ବାଡ଼ି ଖଣ୍ଡିଏ ଧରିକି ଧୀରେ ଧୀରେ, ବୟସର ସୀମା ଯେତେବେଳେ ବଢ଼ିଯାଏ ସେତେବେଳେ ବାଡ଼ି ଖଣ୍ଡିଏ ସାହା ହେଇଥାଏ, ଆଉ ମହାପ୍ରଭୁ ଅନ୍ଧର ଲଉଡ଼ି ହେଇଯାଆନ୍ତି। ମହାପ୍ରଭୁ କହୁଛନ୍ତି ତୁ ଚାଲୁଥିବା ରାସ୍ତାରେ ଧରିଥିବା ବାଡ଼ି ଖଣ୍ଡିକ ହେଉଛି ମୁଁ, ସେଇ ବାଡ଼ି ସାହାଯ୍ୟରେ ମୁଁ ତୋତେ ଆଗକୁ ଆଗକୁ ଆଗେଇ ନିଏ। ଏ ମହାପ୍ରଭୁଙ୍କୁ ଦେଖିଦେଲା ପରେ ଆଉ ବାଡ଼ି ଦରକାର ନାହିଁ, ଥାଉ ସେ ବାଡ଼ି ଦରକାର ନାହିଁ ମୋର। ଟେକିଦେଲେ ଦି ହାତ। ଭକ୍ତମାନେ ଏଠି ବସିଛନ୍ତି, ଆପଣମାନେ କେତେ ସବୁ ରଙ୍ଗୋଲି ରଙ୍ଗ ବେରଙ୍ଗ ହେଇଛି, ଚିତ୍ର ବିଚିତ୍ର ହେଇଛି। ଇଏ କ'ଣ ଆହୁରି ଚିତ୍ର ବିଚିତ୍ର କ'ଣ ବଢ଼ି ବଢ଼ି ଗଲାଣି, ପିଲାମାନେ ବଡ଼ ଖୁସିରେ ଡିଆଁ ମାରୁଛନ୍ତି, ଆହୁରି ଆଡ଼ିକି ବଢ଼ି ବଢ଼ି ଗଲାଣି ଦେଖୁଛନ୍ତି। ଆଉ ଛୋଟିଆ ରାସ୍ତାଟି ହେଇଛି ଗାଡ଼ି ମଟର ଯିବା ପାଇଁ, ଦୁଇ ଚକିଆ ଯାନ ସେପଟେ, ଗାଡ଼ି ମଟର ମାନେ କ'ଣ ତିନି ଚକିଆ ଚାରି ଚକିଆ ଅନୁମତି ନାହିଁ, କେବଳ ଦୁଇ ଚକିଆ ସ୍ଥାନୀୟ ବାସିନ୍ଦାମାନଙ୍କ ପାଇଁ। ବାମ ପାର୍ଶ୍ୱରେ ଛୋଟିଆ ହେଇଗଲା, ଇଏ ଟିକେ ବଢ଼ିଯାଇଛି। ଆଶୀର୍ବାଦ କରୁଛନ୍ତି ଜଣେ ତିଲକ ଟିକେ ଦେଇକି, ମଥା ତିଲକ ବିହୀନ ମଥା। ମହାପ୍ରଭୁଙ୍କ ପାଖରେ ଯେମିତି ଦିନ କାଟିଦେଲେ ବି ତା ପେଟ ପୁରିଯାଏ। ଇଏ ଜାଗା ଏମିତି, ଇଏ ମହାପ୍ରଭୁଙ୍କ କ୍ଷେତ୍ର, ଇଏ ବଡ଼ ଦାଣ୍ଡ, ଏଠି କିବା ରାଜା କିବା ରଙ୍କ, ପେଟ ଅପସା ରହିନି କାହାର, କାହାରି ପେଟ ଅପସା ରହିନି। ତେବେ ପଞ୍ଜିକା ଅଧା ରହିଗଲା। ଆଜି ନିଷିଦ୍ଧ ଖାଦ୍ୟ ବାଇଗଣ, ରାତି 10ଟା ବାଜେ 29 ପରେ ବିରି ଭକ୍ଷଣ ନିଷେଧ। ବିରି ଭକ୍ଷଣ ମାନେ କ'ଣ ଗୋଟା ବିରିକି ଚୋବେଇ ଦିଅନ୍ତି ନା କ'ଣ? ଆପଣ କହିବେ ପଣ୍ଡିତ କହିଲେ ବିରି ଭକ୍ଷଣ ନିଷେଧ। ବିରି ଭକ୍ଷଣ ମାନେ ବିରି ଜାତୀୟ ଦ୍ରବ୍ୟ ଆଜି ରାତିରେ ଧରିବେ, ଆମେ ପୋଡ଼ପିଠା ଖାଇବୁ, ବିରି ପୋଡ଼ ଅଛି, ବିରିକି ମଧ୍ୟ ବଢ଼ିଆ ସୁନ୍ଦର ଲାଗେ, କି ବିରି ଜାତୀୟ ଯେମିତି ଆମେ ରାତିରେ ବରା ଛାଣି ଖାଇବା, ଆଜି ବିରି ଜାତୀୟ ଦ୍ରବ୍ୟକୁ ଦୂରେଇ ରଖିବେ, ତେଣୁ ବିରି ଭକ୍ଷଣ ନିଷେଧ। ତେବେ ଆସନ୍ତୁ ଏଥର ଜାଣିନେବା ଆଜିର ଶୁଭ ବେଳା। ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 14 ମିନିଟ୍ ମଧ୍ୟରେ ଶୁଭ ବେଳା। ତ ଭୋଗେଇ ତାଳପତ୍ର ଭୋଗେଇ ଦେଖାଗଲାଣି। ଆଉ ମହାପ୍ରଭୁଙ୍କର ଶୁଖିଲା ମହାପ୍ରସାଦ, ଶୁଷ୍କ ମହାପ୍ରସାଦ ଯିବ, ସିଏ କୋଉଥିରେ ଯାଏ ନା ଶୁଷ୍କ ପତ୍ରରେ। ଶୁଷ୍କ ପତ୍ର ରଙ୍ଗ ବେରଙ୍ଗ କରି ଏଭଳି ଭାବରେ ଗଢ଼ି ଦେଇଛନ୍ତି। ଇଏ ଭୋଗେଇ, ଇଏ ଭୋଗେଇ କଥା ମନେ ପଡ଼ିଗଲେ, ଭୋଗେଇ ଭାରି ମଜବୁତ ଆଉ ଭଲ ଲାଷ୍ଟିଂ ଦେବ। ଆପଣଙ୍କ ଷ୍ଟିଲ୍ ଗିନା, ଷ୍ଟିଲ୍ ଥାଳିଆ, ଷ୍ଟିଲ୍ ପ୍ଲେଟ୍ ଅପେକ୍ଷା ଇଏ ଭୋଗେଇର ମାନେ ମାନ ଅଧିକା। ମନେ ପଡ଼ିଯାଉଛି ଭୋଗେଇରେ ଭୁଜା ଖାଇବା ଆମ ପିଲାବେଳେ ଥିଲା। ଆଉ ଏବେ ଆମ ପିଲାମାନେ ଏଗୁଡ଼ିକ ସବୁ ଜାଣିନାହାନ୍ତି ଭୋଗେଇରେ କ'ଣ ଭୁଜା। ଆଉ ସିଏ ଭୁଜା, ତାକୁ ଭୁଜା କୁହାଯାଏ ଯାହାକୁ। ଏ ସିନା ପରେ ମୁଢ଼ି ତା ପାଇଁ ଦୁନିଆ ନାଟ ହେଲା। ଏ ମୁଢ଼ି ଏତେ ସମୟ ଯାହାକୁ ଥାଏ, କିଏ ଜଣେ ଆସିକି ଘରେ ଗୁଡ଼େ ଭାଜିକି ଡବାରେ ସାଇଚିକି ରଖିଦିଅନ୍ତି। ନହେଲେ ସବୁଠୁ ବଢ଼ିଆ ମୁଟୁ ମୁଟୁ ଚାଉଳ ଭଜା, ଟିକେ ଦାନ୍ତକୁ ବାଜୁଥିବ, ଦାନ୍ତ ମଜବୁତ ହେଉଥିବ, ଶୀତୁଆ ଶୀତୁଆ ସକାଳରେ ମୁଠେ ମୁଠେ ଧରା ହେଇଥିବ। ସେଥିପାଇଁ ମାନେ ତା ସାଙ୍ଗରେ ଟିକେ ଟିକେ ଅଳ୍ପ ଯଦି ଆଉ ଟିକେ କିଏ ପାଗ କରିବ, ସୋରିଷ ତେଲ ଟିକେ ପଡ଼ିବ, ଅଳ୍ପ ଟିକେ ନମକିନ୍ ମିକ୍ସଚର ଫିକ୍ସଚର ପଡ଼ିବ, ସିଏ ଗୋଟେ ସ୍ୱତନ୍ତ୍ର ଇଏ ଶୀତ ଦିନରେ ସକାଳୁ ଖାଇବା। ତେଣୁ ଭୋଗେଇଟି ଦେଖିବାରୁ ମହାପ୍ରଭୁଙ୍କର ତାଳପତ୍ର ଭୋଗେଇ, ଭୋଗେଇରେ ଭୋଗ ଯାଏ, ଭୋଗକୁ ବହନ କରୁଥିବାରୁ ତା ନାଁ ଭୋଗେଇ। ଗାଁ ଗହଳିରେ ଡାଲା କୁହନ୍ତି ତାଳପତ୍ର, କିନ୍ତୁ ବାଉଁଶ ଡାଲା ସବୁ ରହିଛି। ଆଉ ବାଉଁଶ ଡାଲା ସାହାଯ୍ୟରେ ଯେଉଁ ସବୁ କୁଲା, ବାଉଁଶିଆ, ପାଛିଆ ଏଗୁଡ଼ିକ ସବୁ ଦେଖିବେ, ସିଏ ମଧ୍ୟ ତା ଦେହରେ ମହାପ୍ରଭୁଙ୍କର ଯେଉଁ ଆମର ସବୁ ଦିଅଁ ଭୋଗ ଖାଇବାକୁ ଯାଆନ୍ତି, ସେଥିରେ ଭୋଗ ବଢ଼ାଯାଏ। ଇଏ ତାଳପତ୍ର ଯାଉଥିଲା, ଆପଣମାନେ ଦେଖୁଥିଲେ। ପୁଣି ଆସିଲେ 22 ପାହାଚକୁ ପତିତ ପାବନ ମହାପ୍ରଭୁଙ୍କୁ। ତେବେ ଶୁଭ ବେଳା ତ ଆମେ ଆରମ୍ଭ କରିଦେଇଥିଲେ ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 14 ମିନିଟ୍ ମଧ୍ୟରେ। ପୁଣି ପାଇବେ ଆପଣମାନେ 8ଟା ବାଜି 2 ମିନିଟ୍ ଠାରୁ 10ଟା ବାଜି 2 ମିନିଟ୍ ମଧ୍ୟରେ। ପୁଣି ରାତି 7ଟା ବାଜି 40 ମିନିଟ୍ ଠାରୁ 8ଟା ବାଜି 28 ମିନିଟ୍ ମଧ୍ୟରେ। ଆଉ ଶୁଭ ବେଳା ତ ଆଜି ଭଲ ଅଛି। ଆଉ ଇଏ ଏଭଳିଆ ଜିନିଷ ଦେଖିଲେ ଶୁଭ ହବନି ଆଉ କ'ଣ ହବ ଯେ? ଇଏ ହରା ଭରା, ଏ ଆପଣ ନୀଳ ରଙ୍ଗ ଦେଖୁଛନ୍ତି, ଆପଣ ସବୁଜ ସବୁଜ, ଦିନ ଯାକ ସବୁଜମୟ ହବ। ଆଉ ତାପରେ ଟିକେ ହଳଦିଆ ରଙ୍ଗ ଦେଖୁଛନ୍ତି, ହଳଦିଆ ରଙ୍ଗ ତ ଶୁଭର ପ୍ରତୀକ। ଆଉ ପୁଣି ବାତପିତ କଫ ନିରୋଧକର ପ୍ରତୀକ। ଆଉ ପୁଣି ନାଲି ରଙ୍ଗ ଦେଖୁଛନ୍ତି, ନାଲି ମାନେ ଆପଣ ଯୁଆଡ଼େ ଯିବେ ଲୋକ ପାଖେଇ ଯିବେ, ସାଇଡ଼ରେ ଠିଆ ହେଇଯିବେ। ନାଲି ସୌନ୍ଦର୍ଯ୍ୟର ପ୍ରତୀକ, ଆକର୍ଷଣର ପ୍ରତୀକ ଏ ନାଲି ରଙ୍ଗ। ଆଉ ଧଳା, ଇଏ ଧଳାଟି ଏଇଥିପାଇଁ ରହିଲା, ଇଏ ସବୁ ହବ ଯେ ତମ ଦେହରେ ଯେମିତି ଟିକେ ଦାଗ ନଥିବ, ଛିଟ ନଥିବ, ଯଦି ସେ ମଣିଷ କଳଙ୍କ ବିହୀନ ହେଇଥିବ। ଇଏ ଉପରେ କ'ଣ କ'ଣ ବ୍ରିଜ ଭଳିଆ ହେଇଛି, ଉପରେ କ'ଣ ଆପଣ ଦେଖୁଛନ୍ତି? ଭକ୍ତମାନେ ତଳେ ଯାଉଛନ୍ତି ନା ଉପରେ ଯାଉଛନ୍ତି? ଏ କେତେ ସୁନ୍ଦର ଦେଖାଯାଉଛି ସିଂହଦ୍ୱାର। ଇଏ ସିନା ଏମିତି ଭାବରେ ବାଡ଼ ହେଇଛି, ସତେ ଲାଗୁଛି ଯେମିତି ଭକ୍ତମାନେ ଉପରେ ମାନେ ଓଭର ବ୍ରିଜରେ ସିଧା ମହାପ୍ରଭୁଙ୍କ ପାଖକୁ କନେକ୍ସନ ହେଇଯାଇଛି। ଅବଶ୍ୟ ବାଡ଼ଟି ପଡ଼ିଛି, ସେପଟେ ଭକ୍ତମାନେ ଚାଲି ଚାଲି ଯାଉଛନ୍ତି, ଚାଲି ଚାଲିକି ଭକ୍ତ ଯାଉଛନ୍ତି, ଝାପ୍ସା ଦେଖାଯାଉଛି, କିନ୍ତୁ ବାଡ଼ଟି ସମ୍ପୂର୍ଣ୍ଣ ସେପଟେ। ଆଉ ଏପଟେ ଇଏ ରାସ୍ତା ହବ, ଇଏ ଉପରେ ଯିବା ଆସିବା, ଏଇ ସବୁ ରଙ୍ଗ ବେରଙ୍ଗ ହେଇକି କେତେ ସୁନ୍ଦର ଦେଖାଯାଉଛି। ଉତ୍କଳର କାରୁକାର୍ଯ୍ୟ କଳା ଶିଳ୍ପୀମାନଙ୍କର ହାତର କମାଲ ଆପଣମାନେ ଦେଖୁଛନ୍ତି। ଆଉ ଏଭଳି ଭାବରେ ତା ପୁଣି ସିଂହଦ୍ୱାରରେ, ବଡ଼ ଦାଣ୍ଡରେ, ବଡ଼ ଦାଣ୍ଡଟି ସମ୍ପୂର୍ଣ୍ଣ ଭାବରେ ରଙ୍ଗାୟିତ ହେଇଯାଇଛି, ରଙ୍ଗୀନ ବଡ଼ ଦାଣ୍ଡ ହେଇଯାଇଛି। ଆଉ ଏ ରଙ୍ଗୀନ ବଡ଼ ଦାଣ୍ଡରେ ସବୁଠାରୁ ସାତ ରଙ୍ଗର ଠାକୁର, ରଙ୍ଗ ରସିଆ କି ରଙ୍ଗ ଲଗେଇଛୁ ରେ କଳା ରସିଆ, କଳା ରସିଆ ଭିତରେ ବଡ଼ ଦେଉଳ ଭିତରେ ବସିଛି ମେଘନାଦ ପାଚେରୀ ଭିତରେ। ଆପଣ ଦେଖନ୍ତୁ କେମିତି ପଞ୍ଚରେଖ ଶୈଳୀର ଇଏ ମନ୍ଦିର ଦେଖାଯାଉଛି। ତା ଭିତରେ ପୁଣି ବୃକ୍ଷ, ବଟବୃକ୍ଷ ଆପଣମାନେ ଦେଖୁଛନ୍ତି। ପଶ୍ଚାତ ଭାଗରେ କୋଇଲି ବୈକୁଣ୍ଠ ପଟେ, ନୀଳାଚଳ ଉପବନ ପଟେ ନଡ଼ିଆ ଗଛ, ଇଏ ସବୁ ରହିଛି। ଏପଟେ ସୌନ୍ଦର୍ଯ୍ୟମୟ ଦୃଶ୍ୟ। ମହିମଣ୍ଡଳରେ ଏମିତି ମନ୍ଦିର କେଉଁଠି ଦେଖିଛ କାହିଁ? କୋଉଠି ଆପଣ ପାଇବେନି ମହିମଣ୍ଡଳରେ। ତେବେ ଆମେ ସୂର୍ଯ୍ୟ ଆଜି ଶୁଭ ବେଳାକୁ ଥିଲେ ରାତ୍ରି 9ଟା ବାଜି 16 ମିନିଟ୍ରୁ ପୁଣି 10ଟା ବାଜି ନା 11ଟା ବାଜି 40 ମିନିଟ୍ ମଧ୍ୟରେ ପୁଣି ପାଇବେ 1 ବାଜି 16 ମିନିଟ୍ ଠାରୁ 2ଟା ବାଜି 52 ମିନିଟ୍ ମଧ୍ୟରେ, ପୁନଃ ପାଇବେ 4ଟା ବାଜି 28 ମିନିଟ୍ରୁ ନିଶାନ୍ତ 5ଟା ବାଜି 16 ମିନିଟ୍ ପର୍ଯ୍ୟନ୍ତ। ମହାପ୍ରଭୁ ଆପଣ ଏତେ ଶୁଭ ବେଳା ଆମ ପାଇଁ ଦେଇଛନ୍ତି, କିନ୍ତୁ ଆମର ବେଳେବେଳେ ଦିନ ଗୁଡ଼ିକ ସବୁ କାହିଁ ଅଶୁଭ ହେଇଯାଏ? ଆମ କର୍ମଫଳ। ମହାପ୍ରଭୁ କହନ୍ତି, ଆରେ ମାନେ କ'ଣ ଆଉ ତୋତେ କହିବି ରେ, ତୁ ତ ମୋ ଭକ୍ତ, ତୋ କର୍ମ ଫଳ ତୁ ଭୋଗ କରୁଛୁ, ମୁଁ କିନ୍ତୁ ସମୟ ତୋ ପାଇଁ ରଖିଛି।
ସମୟ ତୋ ପାଇଁ ରଖିଛି, ସମୟକୁ ମଧ୍ୟ ତୋତେ ମନେ ବି ପକେଇ ଦଉଛି, କିନ୍ତୁ ତୁ ବୁଝିପାରୁନୁ, ଅବୁଝା ହେଇ ରହୁଛୁ। ତେବେ ତଥାପି ଆହୁରି ମାହେନ୍ଦ୍ର ବେଳା ରଖିଛି, ଆହୁରି ମଧ୍ୟ ତୋ ପାଇଁ ଉପଯୁକ୍ତ ବେଳା, ଆହୁରି ଶୁଭମୟ ବେଳା ରଖିଛି। ମାହେନ୍ଦ୍ର ବେଳା, ମହୀନ୍ଦ୍ର ଯୋଗ ଯୋଉଥିରେ ଥାଏ, ସୂର୍ଯ୍ୟାସ୍ତ ଠାରୁ 7ଟା ବାଜି 40 ମିନିଟ୍ ପର୍ଯ୍ୟନ୍ତ। ନାଲି, ଧଳା, ନେଳି, ହଳଦିଆ, ଚାରୋଟି ରଙ୍ଗର ସମାହାର। ଇଏ ଚାରୋଟି ରଙ୍ଗର ସମାହାର। ଜଣେ ଘନକୃଷ୍ଣ ଶ୍ୟାମ ରଙ୍ଗ, ଶ୍ୟାମଳ ରଙ୍ଗ, ଆଉ ଜଣେ ନାଲି ମା ସୁଭଦ୍ରାଙ୍କ ରଙ୍ଗ ବସ୍ତ୍ର, ହଳଦିଆ ମୁହଁ ଆଉ ହଳଦିଆ ପୀତାମ୍ବର, ଆଉ ଜଣେ ରହିଲେ ଧଳା ବଳଭଦ୍ରଙ୍କ ମୁଖମଣ୍ଡଳର ଉଦ୍ଭାସିତ ହେବାର ଦୃଶ୍ୟ। ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆଉ ନାଲି ରଙ୍ଗଟି ନାଲି ଅଧର ସମସ୍ତିଙ୍କର। ଏଇ ନା ଏପଟେ ନାଲିଆ ଅଧର ବାଲା ଠାକୁର ବସିଛନ୍ତି। ଆଜି ଟିକେ ଆଗକୁ ଲମ୍ବେଇ ଦେଇଛନ୍ତି, ତିଲକ ପାଖରୁ ଟିକେ ଆଗକୁ ଲମ୍ବି ଯାଇଛି ମାଳ, ଆଗକୁ ଟିକେ ଲମ୍ବି ଯାଇନି ଆଖି ଅଧା ପର୍ଯ୍ୟନ୍ତ, ଏଠି ଘୋଡ଼େଇ ଯାଇଛନ୍ତି। ମା ଶୀତ ଲାଗୁଛି ଥୁରୁ ଥୁରୁ। ଆଜି ଟିକେ ଶୀତ କମ, ରାତିରେ ପୁରା ଖାଲି ଗରମ ଲାଗିଲା। ହଁ, କ'ଣ ତମେ ଖାଲି ଘୋଡ଼ି ଘାଡ଼ି ହେଇକିରି ଆଉ ଟିକେ କାଢ଼ିଦିଅ ନହେଲେ। ନାଇଁ ନାଇଁ, କହ ଆଉ ଟିକେ, ଭକ୍ତମାନେ ଏତେ ଖୁସିରେ ଦେଇଛନ୍ତି, ଇଏ ଆସି କହିବ ଆଉ ଟିକେ କାଢ଼ିଦିଅ। ତେବେ ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ନିରବତା ଅନୁଭବ କରିବେ। ବୃଷ ରାଶି ସୁଖ ସନ୍ତୋଷ ପ୍ରାପ୍ତି ହେବେ। ମିଥୁନ ରାଶି ସୁଖ ସମ୍ମାନ ଲାଭର ଯୋଗ ଅଛି। କର୍କଟ ରାଶି ଆଜି ପରାମର୍ଶ ଗ୍ରହଣ କରିବେ, ପରାମର୍ଶ ମଧ୍ୟ ଦେବାରେ କୁଣ୍ଠିତ ହେବେ ନାହିଁ। ସିଂହ ରାଶି ଆଜି ଅପମାନିତ ବୋଧ କରିପାରନ୍ତି, ବାକ୍ ସଂଯମ ରଖିବା ନିହାତି ଦରକାର। କନ୍ୟା ରାଶି ଆଜି ଗତିରୋଧ ପ୍ରତିରୋଧର ସମ୍ମୁଖୀନ ହୋଇପାରନ୍ତି। ତୁଳା ରାଶି ଆଜି ବ୍ୟୟ ଯୋଗ ଅଛି। ବିଛା ରାଶି ଆଜି ଉତ୍ସାହିତ ଦେଖାଯିବେ ଏବଂ ଧନୁରାଶି ମଧ୍ୟ ଗତିରୋଧର ସାମ୍ନା କରିବାକୁ ପଡ଼ିପାରେ। ମକର ରାଶି ଚିନ୍ତାଗ୍ରସ୍ତ ଦେଖାଦେବେ। କୁମ୍ଭ ରାଶି ଆୟ ଯୋଗର ସମ୍ଭାବନା ଅଛି। ମୀନ ରାଶି ଆଜି କର୍ତ୍ତବ୍ୟ ପାଳନରେ ତତ୍ପରତା ଦେଖାଦେବେ। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଦର୍ଶକ ବନ୍ଧୁ ଆସନ୍ତୁ, ଯେହେତୁ ଆଜି ମଙ୍ଗଳବାର, ଇଏ ମହାପ୍ରଭୁଙ୍କ ମୁହଁକୁ ଚାହିଁଦେଲେ ବାର କ'ଣ ସବୁ ଭୁଲି ହେଇଯାଉଛି, ଆଉ କିଛି ମନେ ପଡ଼ୁନି। ଆଉ କ'ଣ କରିବା, ବାର, ତିଥି, ନକ୍ଷତ୍ର, ସେ ତାରିଖ କ'ଣ ମନେ ପଡ଼ିବ? ଇଏ ତ ଏମିତି ଗୋଟିଏ ଭୋଳା ଠାକୁର, ସମସ୍ତଙ୍କୁ ଭୋଳ କରିଦେଉଛନ୍ତି। ତେବେ ଆସନ୍ତୁ ଟିକେ ହନୁମାନଙ୍କ ଠାରୁ ଆଶୀର୍ବାଦ ନେବା। ବାଲାର୍କୟୁତ ତେଜସಂ ତ୍ରିଭୁବନ ପ୍ରକ୍ଷୋଦ୍ଭବಂ ସୁନ୍ଦରಂ ସୁଗ୍ରୀବାଦି ସମସ୍ତ ବାନର ଗଣୈରାରାଧିତಂ ସାଞ୍ଜଲିಂ ନାଦେନୈବ ସମସ୍ତ ରାକ୍ଷସ ଗଣାନ୍ ସନ୍ତ୍ରାସୟନ୍ତಂ ପ୍ରଭୁಂ ଶ୍ରୀମଦ୍ରାମ ପାଦାମ୍ବୁଜ ସ୍ମୃତିକରಂ ଧ୍ୟାୟାମି ବାତାତ୍ମଜಂ। ବାତାତ୍ମଜଙ୍କୁ ଧ୍ୟାନ କଲା ବେଳକୁ, ବାତାତ୍ମଜ ମାନେ ବାୟୁଙ୍କ ଆତ୍ମଜଙ୍କୁ ଧ୍ୟାନ କଲା ବେଳକୁ, ଇଏ ସବୁ ମଠ ମନ୍ଦିରରେ ହନୁମାନ ଥାଆନ୍ତି। ଏପଟେ ଦେଖିଲା ବେଳକୁ ଆଉ ଗୋଟିଏ ମନ୍ଦିରର ଦୃଶ୍ୟ, ମଠ ମନ୍ଦିରର ଦୃଶ୍ୟ ଦେଖାଯାଉଛି ଉତ୍ତର ଦ୍ୱାର ପଟ। ଏଇଟା ଉତ୍ତର ଦ୍ୱାର ପଟ ଯେ, ଉତ୍ତର ଦ୍ୱାର ପଟଟି କୋଣ, ଉତ୍ତର ଏବଂ ପୂର୍ବ କୋଣ। ଇଏ ଅତି ଉତ୍ତରକୁ ଯାଇନି, ଇଏ କୋଣ। ଏବଂ ଏପଟେ କିଛି ସେ ପାଖରେ ଲକ୍ଷ୍ମୀଭଦ୍ର ମଠ, କେହି କେହି କହିଥାନ୍ତି ଲକ୍ଷ୍ମୀଭଦ୍ର ମଠ, ଯାହାକୁ ଲଙ୍ଗୁଳି ମଠ ମଧ୍ୟ କୁହାଯାଏ। କ'ଣ ଏଇ ଜାଗା ଟିକେ କେତେ ସୁନ୍ଦର ମଠଟିଏ ତ, କ'ଣ ପାଚିରି ହେଇକି ରହିଛି। ଆହା, ପୁଣି ଆସିଗଲେ ଆମେ ସେଇ ସିଂହଦ୍ୱାରକୁ। କ'ଣ କହିଲେ ନା, ବାଳ ସୂର୍ଯ୍ୟଙ୍କ ସଦୃଶ ଯାହାଙ୍କର ତେଜ, ଯିଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନକୁ ଅସ୍ଥିର କରିଦେଉଥିଲେ, ଯିଏ ସୁଦର୍ଶନ ହାତ ଯୋଡ଼ି ସୁଗ୍ରୀବ ଆଦି ସମସ୍ତ ମାଙ୍କଡ଼ ଦଳ ଯାହାଙ୍କୁ ଆରାଧନା କରୁଥିଲେ, ଯିଏ ନିଜର ହୁଙ୍କାର ଧ୍ୱନି ଦ୍ୱାରା ସମସ୍ତ ରାକ୍ଷସଙ୍କୁ ଭୀତତ୍ରସ୍ତ କରିଥିଲେ, ଯିଏ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପାଦପଦ୍ମକୁ ସର୍ବଦା ସ୍ମରଣ କରୁଥାନ୍ତି, ସେଇ ବାୟୁନନ୍ଦନ ହନୁମାନଙ୍କ ଚରଣ କମଳରେ ଶତକୋଟି ପ୍ରଣାମ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଦିନଟି ମଙ୍ଗଳମୟ ହେଉ, ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଶ୍ରେଷ୍ଠ ଭକ୍ତି ନିବେଦନ। ଦର୍ଶକ ବନ୍ଧୁ, ହନୁମାନଙ୍କ କଥା ମନେ ପଡ଼ିଗଲେ ବାସ୍ତବରେ ଆପଣମାନେ ଦେଖିବେ ହିନ୍ଦୁ ଦେବଦେବୀମାନଙ୍କ ମଧ୍ୟରେ ହନୁମାନଙ୍କୁ ଗୋଟେ ସ୍ୱତନ୍ତ୍ର ସ୍ଥାନ ରଖାଯାଇଛି। ସ୍ୱତନ୍ତ୍ର ସ୍ଥାନ ଏମିତି ଦିଆଯାଇଛି, ଯାହାଙ୍କ ନାଁ ଧରିଲେ ଆପଣ ଧରି ନିଅନ୍ତୁ, ଆଜି କହିଲେ ମାନେ ନାମ ଧରିଲେ ଭୂତ ପିଶାଚ ଥରହର। ମହାପ୍ରଭୁଙ୍କ ନାଁ ଧରିଲେ, ହନୁମାନଙ୍କ ନାଁ ଧରିଲେ ଭୂତ ପ୍ରେତ ଚଣ୍ଡୀ ଚିରିଗୁଣୀ ପ୍ରେତ ଆମର ପିଶାଚ ପିଶାଚୁଣି ଏମାନେ ସବୁ କୁଆଡ଼େ ଉଭାନ ହେଇଯିବେ। ଖାଲି ଏତିକି କହିଦେବେ ଜୟ ମହାବୀର, ଜୟ ହନୁମାନ, ଜୟ ମହାବୀର। ହନୁମାନ ଜବ ନାମ ସୁନାବେ, ହନୁମାନଙ୍କ ନାଁ ଯଦି ଟିକେ ଆପଣ ଭୂତ ପିଶାଚ ନିକଟ ନାହିଁ ଆବେ ଟିକେ ନାକୁ ଖାଲି ଉଚ୍ଚାରଣ କରିଦେବେ, କାରଣ ଏମାନେ ଥରହର। କେବଳ ଖାଲି ଗୋଟିଏ ଥର ଆପଣ କହିଦିଅନ୍ତୁ, ଯେମିତିକା କି ନାମ ଧରିଲେ, ଏଠି ନାମ କହିଲେ ଆପଣ ହନୁମାନଙ୍କ ନାମକୁ ଯଦି ଉଚ୍ଚାରଣ କରିଦେଉଛନ୍ତି, ଭୂତ ପିଶାଚ ଦୂରେଇ ଯିବେ। ଆଉ ଯଦି ଶିବଙ୍କ ନାମ ଧରୁଛନ୍ତି ଅବଶ୍ୟ ଠିକ୍, କିନ୍ତୁ ଭୂତ ପିଶାଚକୁ କିଛି କ୍ଷତି କରିବେନି। ଆପଣ ଟିକେ ସଂଯମ ରଖିବାକୁ ପଡ଼ିବ, ଭୟ ଶୂନ୍ୟ ହେବାକୁ ପଡ଼ିବ। କାରଣ ତାଙ୍କର ସହଚର ପରା ଭୂତ ପିଶାଚ ସବୁ, ଆଉ କ'ଣ କରିବେ ସେମାନେ? ଆସିଲେ ଆପଣ ତ ଦେଖିକି ଡରିଯିବେ, ସେ କିଛି କରିବେନି। ସେ କହିବେ, କାହିଁ ଡରୁଛୁ, କାହିଁ ଡରୁଛୁ, କାହିଁ ଡରୁଛୁ? ଆପଣ ତାଙ୍କ ବାହାଘରରେ ବରଯାତ୍ରୀ କିଏ ଯାଇଥିଲେ କି? ଆରେ ବାପରେ ବାପ, ବରଯାତ୍ରୀଙ୍କୁ ସବୁ ଦେଖିକି ପିଲାମାନଙ୍କୁ ପଚାରିଲେ, ଆରେ ପିଲେ, ବରଯାତ୍ରୀ ଦେଖିଲ, ଯାଉନ ଘରେ କ'ଣ କରୁଛ, କବାଟ କିଳିକି ଘର ଭିତରେ ପଶିଛ? ନା ଲୋ ବୋପାଲରେ, ବାପରେ ବାପ, ବିକଟ ବିକଟ ଭୂତ ପ୍ରେତ ବିକଟ ବିକଟ ସାପ, ଆରେ ବାପରେ ବାପ, କିଏ ଯିବ ସେ ଭୂତ ପ୍ରେତ ସାପ ସବୁ ଦେଖିବାକୁ ଇଏ ବରଯାତ୍ରୀ? ପିଲାମାନେ କବାଟ କିଳିକି ଘରେ ବସିଥିଲେ ସବୁ। କିନ୍ତୁ ହନୁମାନଙ୍କୁ ଡାକିଲା ବେଳକୁ ସେ ସବୁ ଭୂତ ପ୍ରେତ ପିଶାଚ କିଏ କୁଆଡ଼େ ବାଟ କାଟି ପଳେଇଯିବେ। ଅର୍ଥ କ'ଣ ନା, ଯଦି କୌଣସି ପିଲାଙ୍କୁ, ଛୋଟ ପିଲାଙ୍କୁ ରାତିରେ ହଠାତ୍ ଚିରଚିରା ରଡ଼ି ଦେଉଛନ୍ତି, ଘରେ ପିଲାଙ୍କୁ ଦେଖିବେ, ତାଙ୍କ ପାଇଁ ସୁନ୍ଦର ଉପାୟ ହେଉଛି ଗାଈ ପାଦର ଧୂଳି। ନଚେତ ଆପଣ ରାତିରେ କେଉଁଠି ଅଛନ୍ତି, କିଏ ଫ୍ଲାଟ୍ରେ ରହୁଛନ୍ତି, କିଏ କୋଠିରେ ରହୁଛନ୍ତି, ଗାଁ ଗହଳିରେ ହନ ଗାଈ ପାଦର ଧୂଳି, ଗାଈ ଯେଉଁଠି ଥିବ ସେଠୁ ଟିକେ ଆଣିବେ କି ଅଳ୍ପ ଟିକେ ନାକୁ ଗୋବର କି ସେ ଗୁହାଳରୁ ଟିକେ ଧୂଳି ଆଣିକି ଆପଣ ଲଗେଇଦେବେ। କିନ୍ତୁ ଯେଉଁମାନେ ସବୁ ସହରରେ ରହୁଛନ୍ତି, ସିଏ କାହା ଗାଈ ପାଖକୁ କେଉଁଠିକି ଯିବେ? ସେତିକି ବେଳେ ତା କାନରେ ତିନି ଥର ଜୟ ମହାବୀର, ଜୟ ମହାବୀର, ଜୟ ମହାବୀର ଖାଲି ତିନି ଥର ତା କାନରେ କହିଦିଅନ୍ତୁ। ଛୋଟ ପିଲାଙ୍କୁ ଯେତେବେଳେ ଚିରଚିରା ରଡ଼ି ଦେଉଥିବେ, ହଠାତ୍ ଥିବେ ତେବେ ଚିହିଁକି ଉଠୁଥିବେ, ତାଙ୍କ ଶରୀର ଅସୁସ୍ଥ ଥାଇପାରେ, ତାକୁ ଆପଣ ନିଶ୍ଚିତ ଭାବରେ ମାନେ ଶିଶୁ ବୈଦ୍ୟଙ୍କୁ ଦେଖେଇବାକୁ ପଡ଼ିବ ବା ଶିଶୁ ଡାକ୍ତରଙ୍କୁ ଦେଖେଇବାକୁ ପଡ଼ିବ ବା ଚାଇଲ୍ଡ ସ୍ପେଶାଲିଷ୍ଟଙ୍କୁ ଦେଖେଇବେ। କିନ୍ତୁ ତା କାନରେ ଜୟ ମହାବୀର, ଜୟ ମହାବୀର, ଜୟ ମହାବୀର ତିନି ଥର ଖାଲି କହିଦିଅନ୍ତୁ, ନହେଲେ ଜୟ ବୀର ହନୁମାନ, ଜୟ ବୀର ହନୁମାନ, ଇଏ ଏତିକି। ଆଉ କାହିଁ ଯଦି ଏକଥା କହିପାରିବେ, ଭୂତ ପିଶାଚ ନିକଟ ନାହିଁ ଆବେ, ହନୁମାନ ଜବ ନାମ ସୁନାବେ, ଏ କଥାଟି ଯଦି ଆପଣ କହୁଛନ୍ତି, ଏ ପଦଟି ତ ବହୁତ ଭଲ କଥା। ତାର ମନେ ନ ପଡ଼ିଲା, କାରଣ ବେଳେବେଳେ ସମୟ ଯେତେବେଳେ ସାଥି ଦିଏନି ସେତେବେଳେ କିଛି ମନେ ପଡ଼େନି। ତେଣୁ ସେଠି କ'ଣ କରିବେ, ତା କାନରେ ଖାଲି କହିଦେବେ ଜୟ ମହାବୀର। ଆଉ ଜଣେ ଜଣେ ବଡ଼ ବଡ଼ ଲୋକ ଥିବେ, ସ୍ୱପ୍ନ ଦେଖେଇକିରି ବିଳି ବିଳେଇବେ, ଚିଇଁକି ଉଠି ପଡ଼ିବେ। କିନ୍ତୁ ସେତିକି ଯଦି ଅତ୍ୟଧିକ ଏମିତି କିଛି ହୁଏ, ତାହେଲେ ଆପଣମାନେ ଏ ମନ୍ତ୍ର ମହାମନ୍ତ୍ର, ଇଏ ଗୋଟେ ସୁନ୍ଦର ମନ୍ତ୍ର, ଇଏ ତା କାନରେ କେବଳ। କାହିଁକି ସ୍ୱତନ୍ତ୍ର ସ୍ଥାନରେ ରଖାଯାଇଛି ହନୁମାନଙ୍କୁ? ନା ଖାଲି ସ୍ୱତନ୍ତ୍ର ସ୍ଥାନରେ ରଖାଯାଏନି, ତାଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ଧାମ କରାଯାଇଛି। ଆମେ ତ ଜାଣିଛେ ଯେ ଆମର ଚାରି ଧାମ। କ'ଣ ଆଜ୍ଞା ଆପଣ କହିଲେ ଆମର ଚାରି ଧାମ ନା ନାହିଁ? ହଁ, ଆପଣ ଉଠି ପଳଉଛନ୍ତି। ଆଉ ଚାରି ଧାମ ନା ନାହିଁ? ଆମ କେତେ ଭାରତରେ ଚାରି ଧାମ କ'ଣ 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 ଅଛି ଭାରତରେ ଚାରି ଧାମ? ଖାଲି ତ କହିବେ ଆମେ ହଉ, ପେପର ପଢୁଛନ୍ତି, ଚାୟ କି ଚୁସ୍କି ନଉଛନ୍ତି, କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ ସକାଳୁ ସକାଳୁ। କିନ୍ତୁ ଚାରିଧାମ ବଦ୍ରିନାଥ, ରାମନାଥ, ଦ୍ୱାରିକାନାଥ, ଜଗନ୍ନାଥ, ଇଏ ଚାରିଧାମ ଠିକ ଅଛି। କିନ୍ତୁ ଆଉ ଗୋଟିଏ ଧାମ କ'ଣ ହନୁମାନଙ୍କ ନାଁରେ ମହାପ୍ରଭୁ ସୃଷ୍ଟି କରିଥିଲେ? ଅତୁଳିତ ବଲ ଧାମಂ ହେମ ଶୈଲାଭ ଦେହಂ ଧନୁଜବନ କ୍ରେଶାନମ ଜ୍ଞାନୀନାମଗ୍ରଗଣ୍ୟମ। ଆଉ ଯିବା ଦରକାର ନାହିଁ ଅଧିକ। ଅତୁଳିତ ବଲ ଧାମ, ଯୋଉ ଧାମର ତୁଳନା ନାହିଁ। ଇଏ ଚାରି ଧାମର ତୁଳନା ଅଛି। ବଦ୍ରିକାରେ ଧ୍ୟାନ ତପସ୍ୟା, ରାମନାଥରେ ସ୍ନାନ, ଦ୍ୱାରିକାରେ ଶୟନ, ଜଗନ୍ନାଥରେ ଭୋଜନ। ଏମାନଙ୍କର ତୁଳନାତ୍ମକ ଏମାନେ ନୀତି ଅଛି ମହାପ୍ରଭୁଙ୍କର ଯୋଉ ଯୋଉ ସ୍ଥାନରେ ଯାହା। କିନ୍ତୁ ହନୁମାନଙ୍କର ଅତୁଳିତ, ତାର ତୁଳନା ନାହିଁ। ପୁଣି କ'ଣ ନା କୋଉ ତୁଳନା ନାହିଁ ନା ତାଙ୍କର ଏତେ ବଳଶାଳୀ ହନୁମାନ, ତାଙ୍କ ନାଁ ଧରିଲେ ଆପଣଙ୍କ ହୃଦୟରେ ବଳ ସଞ୍ଚାର ହେଇଯାଏ, ଭୂତ ପିଶାଚ ଆପେ ଆପେ ଡରିକି ପଳାନ୍ତି। ନାମ ଧରିଲେ ଭୂତ ପିଶାଚ ଦୂର, ଭୂତ ପିଶାଚ ଥରହର। ସେଥିପାଇଁ ସବୁ ବଳର ଧାମ ହେଉଛନ୍ତି କିଏ ସେ ନା ତାଙ୍କ ନାମରେ ଗୋଟିଏ ସ୍ୱତନ୍ତ୍ର ଧାମ ସୃଷ୍ଟି କରିଦେଲେ ମହାପ୍ରଭୁ, ନାଁ ଦେଇଦେଲେ ଅତୁଳିତ ବଳ ଧାମ। ତେଣୁ କୌଣସି ବିପଦ ସମୟରେ ଯଦି ଆପଣ ହନୁମାନଙ୍କୁ ସ୍ମରଣ କରୁଛନ୍ତି, ସିଏ ଅତି ଶୀଘ୍ର ବିପଦ ମୁକ୍ତ କରନ୍ତି। ଇଏ ମହାପ୍ରଭୁ ଟିକେ ଚୁପ ଗାଲେଇକି ବସିଯିବେ, ଇଏ ମହାପ୍ରଭୁ ଗାଲେଇକି ବସିଯିବେ ଯେ ଇଏ କ'ଣ ସହଜ ଠାକୁର କି? ଆଲୋ ବୋପାଲୋ, କାହାକୁ ଦେବେ କେଞ୍ଚେ, କାହାକୁ ଦେବେ ମେଞ୍ଚେ।
ୟାଙ୍କ କଥା କହିହେବନି, କିନ୍ତୁ ହନୁମାନଙ୍କୁ ଡାକିଦେଲେ ସିଏ ଆଉ କିଛି ଶୁଣିବେନି, ସେ ସାଙ୍ଗେ ସାଙ୍ଗେ ପଳେଇବେ। ଆଉ ହନୁମାନ ଯୋଉଠି ପଳେଇବେ ସେଠି ମହାପ୍ରଭୁ ବଡ଼ ଖୁସି ହେବେ, ବହୁତ ଖୁସି ହୁଅନ୍ତି। କାହିଁକି ନା ଜୀବନ ସାରା ହନୁମାନଙ୍କ କରଜ ଭଗବାନ ସୁଝି ପାରିନାହାନ୍ତି, କେହି ସୁଝି ପାରିନାହାନ୍ତି ହନୁମାନଙ୍କ କରଜ। ଏମିତି ବି ମା ଜାନକୀ କୁ ଯେତେବେଳେ କୁହାହେଲା ଅଯୋଧ୍ୟାରୁ ତାଙ୍କୁ ତଡ଼ି ଦିଅ, ସେ କହିଲେ ମୁଁ ତଡ଼ିବି? ହଁ, ପ୍ରଥମ ମୋ ଜୀବନ ସଞ୍ଚାର କରିଥିଲା ସିଏ ପ୍ରଭୁଙ୍କ ଖବର ଦେଇକି, ମୁଁ କ'ଣ ତାକୁ ତଡ଼ିବି? ତେଣୁ ହନୁମାନଙ୍କ ନାମ ଯେତେବେଳେ ଆପଣ ସ୍ମରଣ କରୁଛନ୍ତି, ଶ୍ରବଣ କରୁଛନ୍ତି, ନିଶ୍ଚିତ ଭାବରେ ଭୂତ ପ୍ରେତ ପିଶାଚ, ତେଣୁକରି ଯିଏ ହନୁମାନଙ୍କ ଭଜନ, ଜପ, ତପ ଏବଂ ତାଙ୍କର ଲୀଳା, ସେ ଲୀଳା ସବୁକୁ ଯେଉଁମାନେ ପଠନ କରନ୍ତି ସେମାନଙ୍କୁ ଜଗଦେଶ ମଧ୍ୟରେ କୌଣସି ପ୍ରକାର ସାରା ଜଗତରେ ବିପଦ ବା ଦୁଃଖ ରହେ ନାହିଁ। ତେଣୁ ଆଜିର ଦିନରେ ହନୁମାନଙ୍କ ନାମ ଶ୍ରବଣ କରିଛନ୍ତି, ମହାପ୍ରଭୁ ହନୁମାନ ବଜରଙ୍ଗ ବାଲି ଆପଣମାନଙ୍କୁ ବିପଦ ଦୁଃଖ ଦୁର୍ଦ୍ଦଶାରୁ ମୁକ୍ତି ଦିଅନ୍ତୁ। ଏବଂ ଆମ ଗହଣରେ ଅଛନ୍ତି ସିଂହ ଦ୍ୱାରରେ, ଶ୍ରୀମନ୍ଦିର ଭିତରେ ମଧ୍ୟ ଉତ୍ତର ଦ୍ୱାରରେ ଅଛନ୍ତି ତପସ୍ୱୀ ମହାବୀର, ତାଙ୍କ ବିଷୟରେ ମଧ୍ୟ ଆପଣମାନେ ଅବଗତ ହେବେ। ଅନୁରୋଧ କରିବି ସୌମ୍ୟରଞ୍ଜନ ପଣ୍ଡାଙ୍କୁ। ତେବେ ଯିବା ପୂର୍ବରୁ ଅଧମ ଆପଣମାନଙ୍କୁ ସେଇ ଗୋଟିଏ କଥା।